ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ, ଯାହାର ନାଁ ହେଲା ପ୍ରେମର ସମାଧି।
ରାକେଶ ଆଉ ସୁନିତା ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ସେମାନଙ୍କ ପ୍ରେମ ଥିଲା ଗଙ୍ଗାଜଳ ପରି ପବିତ୍ର, ଜହ୍ନର ଜ୍ୟୋତ୍ସ୍ନା ପରି ସ୍ୱଚ୍ଛ ଆଉ ନିର୍ମଳ। ଦୁହେଁ ଗଢ଼ି ସାରିଥିଲେ ଭଲ ପାଇବାର ଏକ ବିରାଟ ତାଜମହଲ। ଆଉ ସେହି ତାଜମହଲଟି ଗଢ଼ା ହୋଇଥିଲା ବିଶ୍ୱାସ ଆଉ ଭଲ ପାଇବାର ମୂଳ ଦୁଆରେ। ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ ଆଉ ଦେଖୁଥିଲେ ଅନେକ ସ୍ୱପ୍ନ। ସୁନିତା ରାକେଶକୁ କହୁଥାଏ, ଆମର ବାହାଘର ହେବ, ଆମେ ଗୋଟେ ଛୋଟ ଘର କରିବା ଆଉ ଘର ଚାରିପାଖରେ ନାନା ସୁଗନ୍ଧିତ ଫୁଲର ଏକ ଛୋଟ ବଗିଚା କରିବା ଆଉ ଆମେ ସବୁବେଳେ ସେଇ ବଗିଚାରେ ବସି ଆମ ପିଲାମାନଙ୍କ ସହ ସୁଲୁସୁଲୁ ପବନର ମଜା ନେଉଥିବା। ଆଉ ଘର ପଛପଟେ ଏକ ଛୋଟ ପୋଖରୀ ଥିବ, ଯେଉଁଠି ତୁମେ ସବୁଦିନ ଗାଧେଇ ଫେରୁଥିବ ଆଉ ମୁଁ ଝରକା ଫାଙ୍କରୁ ବସି ତୁମକୁ ଦେଖୁଥିବି। ଏମିତି ଅନେକ କିଛି ସ୍ୱପ୍ନ ଥିଲା ସୁନିତାର। ରାକେଶ କହୁଥିଲା, ଥାଉ ଥାଉ, ଏତେ ସ୍ୱପ୍ନକୁ ରାତି କାହିଁ? ପ୍ରେମର ଶେଷ ବିବାହରେ ନଥାଏ। ଯଦି ପ୍ରେମିକ ପ୍ରେମିକାକୁ ପତ୍ନୀର ସ୍ୱୀକୃତି ଦେଇଦେଲେ ସେ ଯେ ପ୍ରେମ ଅମର ହୋଇଯାଏ ତାହା ନୁହେଁ। ମନର ମିଳନ ହେଉଛି ପ୍ରେମ। ପ୍ରେମ ଆଉ ବିବାହ ଦୁଇଟା ଭିନ୍ନ ଭିନ୍ନ କଥା। ପ୍ରେମିକାକୁ ପତ୍ନୀ ରୂପରେ ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ, ତଥାପି ଏ ଦୁନିଆରେ ପ୍ରେମ ବଞ୍ଚିଛି। ରାକେଶ ଓ ସୁନିତା ଏଇଆ ନିଷ୍ପତ୍ତି ନେଇସାରିଥିଲେ କି ସେମାନେ ଜିଇଁବେ ସାଥିରେ ଆଉ ମରିବେ ମଧ୍ୟ ସାଥିରେ। ରାକେଶ ଥିଲା ଦର ପାଠୁଆ, ଟଙ୍କା ରୋଜଗାର କରିବା ପାଇଁ ସହରକୁ ଚାଲି ଯାଇଥିଲା ଆଉ ସୁନିତାକୁ ଏଇଆ କହିଥିଲା ଯେ ସେ ସହରକୁ ଯାଉଛି, ସାଥିରେ ଅନେକ ଗୁଡ଼ିଏ ଟଙ୍କା ନେଇ ଆସିବ ଆଉ ତାଙ୍କ ବାହାଘର ବହୁତ ଧୁମଧାମରେ ହେବ। ସୁନିତା ମନରେ ଏକ ନୂଆ ଆଶା ଭରି ଦେଇ ଚାଲି ଯାଇଥିଲା ରାକେଶ ଆଉ ସହରକୁ ଚାଲିଗଲା ଟଙ୍କା ରୋଜଗାର କରିବା ପାଇଁ। ସେଠାରେ ରାକେଶ ଠିକାଦାରଙ୍କ ଅଧୀନରେ କାମ କରୁଥିଲା। ପ୍ରତିଦିନ ପେପରରେ ଦସ୍ତଖତ କରି ଟଙ୍କା ଆଣୁଥିଲା ଆଉ ନିଜ ଆଦାୟର ଟଙ୍କା ସାଇତି ରଖୁଥିଲା। ସେ ମଧ୍ୟ ବହୁତ ସମୟ ସେ ଟଙ୍କାକୁ ଧରି ଅନେକ କିଛି ଭାବି ବସିଛି। ତା ଆଖିରେ ନାଚିଯାଏ ଏକ ହସଖୁସିର ଛୋଟ ସଂସାର। ରାକେଶ ମଧ୍ୟ ସ୍ୱପ୍ନ ଦେଖେ, କିନ୍ତୁ ଠିକାଦାରଙ୍କ ଚକ୍ରାନ୍ତର ଶିକାର ହୋଇ ସେଦିନ ଏକ ବଣ୍ଡ ପେପରରେ ଦସ୍ତଖତ କରିଦେଇଥିଲା ରାକେଶ, ଯେଉଁଟା ଲେଖା ହେଇଥିଲା ଇଂଲିଶରେ। ରାକେଶକୁ ତ ପଢ଼ିବା ସେତେ ଆସେନି, କାରଣ ସେ ପାଠପଢ଼ାରେ ବହୁତ କମଜୋର ଥିଲା। ରାକେଶ ପାଇଁ ଥିଲା ସେଟା ଭାବନାର ବାହାରେ। ଠିକାଦାରଙ୍କ ବିଶ୍ୱାସରେ ସେ ସିନା ଦସ୍ତଖତ କରିଦେଇଥିଲା, କିନ୍ତୁ ସେ ଜାଣିନଥିଲା ଯେ ସେ ଯେଉଁ ପେପରରେ ଦସ୍ତଖତ କରିଥିଲା ତାହା ଥିଲା 5 ବର୍ଷ ପାଇଁ ଦୁବାଇ ଯିବାର ଏଗ୍ରିମେଣ୍ଟ ପେପର। ଯେତେବେଳେ ଏ କଥା ସବୁ ଜାଣିଲା ରାକେଶ, ତା ପାଦ ତଳୁ ମାଟି ଖସିଗଲା। ସେଠାରୁ ସେ ଖସିଯିବା ପାଇଁ ବହୁତ ଚେଷ୍ଟା କରୁଥାଏ, କିନ୍ତୁ ସେ ପାରିନଥିଲା। ତାକୁ 5 ବର୍ଷ ଯାଏଁ ଯେମିତି ହଉ ଦୁବାଇ ଯିବାକୁ ପଡ଼ିବ। ଏମିତି ହଉ ହଉ ବହୁତ ଦିନ ବିତିଗଲା। ନା ଥିଲା ରାକେଶର କିଛି ଖୋଜ ଖବର, ନା ଥିଲା ଦେଖା ସାକ୍ଷାତ। କିଏ କହୁଥିଲେ ରାକେଶଟା ନିଖୋଜ ହୋଇଯାଇଛି, ଆଉ କେହି କହୁଥିଲେ ରାକେଶ ମରିଯାଇଛି। କେତେ ଦିନ ବା ଆଉ ସୁନିତା ଅପେକ୍ଷା କରି ରହିଥାନ୍ତା? ଘରଠାରୁ ଆରମ୍ଭ କରି ସାହି ପଡ଼ିଶା ସମସ୍ତେ ତାକୁ ବାହା ହେବାକୁ ବାଧ୍ୟ କରୁଥାନ୍ତି। ହେଲେ ସୁନିତା ଯେ ରାକେଶକୁ ମନ ଦେଇସାରିଛି, ସେଇଟା ସେ କେମିତି ବା କହିପାରିବ? ଏମିତି ହଉ ହଉ ବହୁତ ବର୍ଷ ବିତିଗଲା। ରାକେଶର ଆସିବାର ନା ଗନ୍ଧ ଜମାରୁ ବି ଉଠେନି। ନା ତ ଫୋନ୍, ନା ତ ଚିଠିପତ୍ର, କୌଣସିଥିରେ ବି ରାକେଶର ସନ୍ଧାନ କିଛି ମିଳିପାରୁନି ସୁନିତାକୁ। ସୁନିତା ବି ରାକେଶ କଥା ଭାବି ଭାବି ପୁରା ପଥର ପାଲଟି ଗଲାଣି। କିନ୍ତୁ ସେଦିନ ରାତିର ଘଟଣା ଥିଲା ବହୁତ ଦୁଃଖଦର। ସୁନିତାର ବାପା କହିଲେ ସୁନିତାକୁ, ତୁ ଯଦି ସୁନିତା ବାହାଘରରେ ମନା କରିଦେବୁ, ସତ କଥା କହୁଛି, ଲୋକଲଜ୍ଜା ସହି ନପାରି ମୁଁ ମୋ ଜୀବନ ହାରିଦେବି। ସୁନିତା ବିଚରା ବହୁତ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲା, କାରଣ ସେ ରାକେଶକୁ ମନ ଦେଇସାରିଛି, ଆଉ କାହାକୁ କେମିତି ବା ଗ୍ରହଣ କରିଦେବ? ଏଇ କଥା ସୁନିତା ରାତି ସାରା ଭାବି ବସିଛି। ହଉ ହଉ ରାତି ପାହିଗଲା। ସାହିରେ ଚହଳ ପଡ଼ିଗଲା ଯେ ସୁନିତା ରସି ଲଗେଇ ଆତ୍ମହତ୍ୟା କରିଛି। ଆଉ ହାତରେ ଖଣ୍ଡେ ଚିଠି ମଧ୍ୟ ଧରିଥିଲା, ଯେଉଁଥିରେ ଲେଖା ହେଇଥିଲା, ବାପା, ମୋତେ କ୍ଷମା କରିଦେବ। ରାକେଶ ବିନା ମୁଁ ଆଉ କୋଉ ପୁଅକୁ ଗ୍ରହଣ କରିପାରିବିନି। ଯଦି ପାରୁଛ, ମୁଁ ମରିଗଲା ପରେ ମୋର ଗୋଟେ ସମାଧି ବନେଇଦେବ, ଆଉ ସେ ସମାଧିରେ ମୋ ନାଁ ସହ କେୟାର ଅଫ୍ରେ ରାକେଶର ନାଁ ଲେଖିଦେବ। ଏଇଟା ହେଉଛି ମୋ ଶେଷ ଇଚ୍ଛା। ସେପଟେ ରାକେଶର ମଧ୍ୟ 5 ବର୍ଷ ପୁରି ଯାଇଥିଲା। ସେ କେତେ ଆଶା ନେଇ ଗାଁକୁ ଆସିଲା। ସେତେବେଳୁ ଅନ୍ଧାର ହୋଇଗଲାଣି। ଗାଁକୁ ଯିବା ବାଟରେ ସେ ଶ୍ମଶାନକୁ ଦେଖିଲା। ଶ୍ମଶାନକୁ ଦେଖି ତାକୁ ବହୁତ ଡର ଲାଗୁଥିଲା। ସେହି ଶ୍ମଶାନ ପାଖରେ ହେଇଥିବ, ରାକେଶର ଗାଡ଼ି ହଠାତ୍ ଅଟକିଗଲା। ଆଉ ତା ନଜର ପଡ଼ିଲା ସେହି ସମାଧି ଉପରେ, ଯେଉଁଥିରେ ଲେଖା ହେଇଥିଲା ସୁନିତା ଆଉ କେୟାର ଅଫ୍ରେ ରାକେଶର ନାଁ। ରାକେଶ ଦେଖି ପୁରା ଚମକି ପଡ଼ିଲା। ଭୟରେ ପାଦ ତାର ଟଳମଳ ହେଇଗଲା। ଧାଇଁଗଲା ଗାଁ ଭିତରକୁ। ଆଉ ଗାଁରୁ ଯାହା ଶୁଣିଲା, ତାର ଧୈର୍ଯ୍ୟ ରହିଲାନି। ଏକ ନିଶ୍ୱାସରେ ପୁଣି ପହଞ୍ଚିଲା ସେହି ଶ୍ମଶାନରେ। ସେହିଦିନଠାରୁ ଆଉ କେବେ ବି ସେ ଗାଁକୁ ଫେରିନି। ସେହି ଶ୍ମଶାନରେ ହିଁ ତା ଘରଦ୍ୱାର ଆଉ ସବୁକିଛି ସେହି ସମାଧି ସହିତ ହିଁ ସ୍ମୃତି ହୋଇ ଠିଆ ହେଇଛି। ସେଇଠି ହିଁ ସେ ସମାଧି ସହିତ ଫୁଲମାଳ ଦେଇ ତାକୁ ବିବାହ କରିଛି। ସେ ସମାଧି ସହିତ ବାଣ୍ଟୁଛି ତାର ହସ ଖୁସି ଆଉ ସୁଖ ସହ ଦୁଃଖ ବି। ଲୋକମାନେ ତାକୁ ପାଗଳ କହିଲେଣି, କିନ୍ତୁ କେହି ବି ଜାଣିପାରୁନାହାନ୍ତି ସେ ସତରେ ପାଗଳ କି ଭଲ। ସୁନିତାର ସ୍ୱପ୍ନକୁ ପୂରା କରିବାକୁ ଯାଇ ସେଇଠି ତୋଳିଛି ଏକ ଘର। ଆଉ ଘର ସାମ୍ନାରେ ଫୁଲମାନଙ୍କର ଏକ ସୁନ୍ଦର ବଗିଚା ମଧ୍ୟ ତୋଳି ଦେଇଛି ରାକେଶ। ସମସ୍ତେ ସିନା ତାକୁ ପାଗଳ କହୁଛନ୍ତି, କିନ୍ତୁ ଶ୍ମଶାନ ସତେ ଯେମିତି ପାଲଟି ଯାଇଛି ତା ପାଇଁ ସରଗପୁର। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।